ଅପରାଧିକ ବିବରଣୀ ନଦେବାରୁ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦ ହେବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ବାରଣ ପରେ କଂଗ୍ରେସ ନେତାମାନଙ୍କ ପକ୍ଷରୁ ଧାରଣା। ଦିଲ୍ଲୀସ୍ଥିତ ନିର୍ବାଚନ କମିଶନ ଅଫିସ ସାମ୍ନାରେ କଂଗ୍ରେସର ବରିଷ୍ଠ ନେତାମାନେ ମଙ୍ଗଳବାର ରାତିରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟ ଏବଂ ଭୂପେଶ ବାଘେଲଙ୍କ ସମେତ ଅନେକ ପ୍ରମୁଖ କଂଗ୍ରେସ ନେତା ଏହି ପ୍ରତିବାଦରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନଙ୍କ ନିକଟରେ ପୂର୍ବ ଅନୁମତି ନଥିବା ଦର୍ଶାଇ ସେମାନଙ୍କୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦିଆଯାଇ ନଥିଲା। ଅଫିସ ଭିତରକୁ ପ୍ରବେଶ ଅନୁମତି ନ ମିଳିବା ପରେ ନେତାମାନେ କାର୍ଯ୍ୟାଳୟ ବାହାରେ ହିଁ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦକୁ ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଇଛନ୍ତି କଂଗ୍ରେସ ନେତୃତ୍ୱ। ଗତକାଲିର ଏହି ହଟଚମଟ ପରେ ଆଜି ଏହି ପ୍ରସଙ୍ଗରେ କଂଗ୍ରେସ ପରବର୍ତ୍ତୀ ଆଇନଗତ କିମ୍ବା ରାଜନୈତିକ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
बजे का समय दिया है, है ना? हमने सीओ साहब को इनवाइट करके हम ले आएंगे। आज उनकी तबीयत खराब है, इसीलिए बात नहीं हो पा रही थी।
मान क्यों नहीं मिलना चाहते? क्या लोकतंत्र के खिलाफ ये लोग सीओ बैठे? ये अगर जनप्रतिनिधियों की बात नहीं सुने, किसकी बात सुनेंगे? कल बात होगी, चर्चा होगी, उसके बाद तय किया जाएगा।
ଅପରାଧିକ ବିବରଣୀ ନଦେବାରୁ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦ ହେବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ବାରଣ ପରେ କଂଗ୍ରେସ ନେତାମାନଙ୍କ ପକ୍ଷରୁ ଧାରଣା। ଦିଲ୍ଲୀସ୍ଥିତ ନିର୍ବାଚନ କମିଶନ ଅଫିସ ସାମ୍ନାରେ କଂଗ୍ରେସର ବରିଷ୍ଠ ନେତାମାନେ ମଙ୍ଗଳବାର ରାତିରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟ ଏବଂ ଭୂପେଶ ବାଘେଲଙ୍କ ସମେତ ଅନେକ ପ୍ରମୁଖ କଂଗ୍ରେସ ନେତା ଏହି ପ୍ରତିବାଦରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନଙ୍କ ନିକଟରେ ପୂର୍ବ ଅନୁମତି ନଥିବା ଦର୍ଶାଇ ସେମାନଙ୍କୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦିଆଯାଇ ନଥିଲା। ଅଫିସ ଭିତରକୁ ପ୍ରବେଶ ଅନୁମତି ନ ମିଳିବା ପରେ ନେତାମାନେ କାର୍ଯ୍ୟାଳୟ ବାହାରେ ହିଁ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦକୁ ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଇଛନ୍ତି କଂଗ୍ରେସ ନେତୃତ୍ୱ। ଗତକାଲିର ଏହି ହଟଚମଟ ପରେ ଆଜି ଏହି ପ୍ରସଙ୍ଗରେ କଂଗ୍ରେସ ପରବର୍ତ୍ତୀ ଆଇନଗତ କିମ୍ବା ରାଜନୈତିକ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
बजे का समय दिया है, है ना? हमने सीओ साहब को इनवाइट करके हम ले आएंगे। आज उनकी तबीयत खराब है, इसीलिए बात नहीं हो पा रही थी।
मान क्यों नहीं मिलना चाहते? क्या लोकतंत्र के खिलाफ ये लोग सीओ बैठे? ये अगर जनप्रतिनिधियों की बात नहीं सुने, किसकी बात सुनेंगे? कल बात होगी, चर्चा होगी, उसके बाद तय किया जाएगा।
ଅପରାଧିକ ବିବରଣୀ ନଦେବାରୁ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦ ହେବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ବାରଣ ପରେ କଂଗ୍ରେସ ନେତାମାନଙ୍କ ପକ୍ଷରୁ ଧାରଣା। ଦିଲ୍ଲୀସ୍ଥିତ ନିର୍ବାଚନ କମିଶନ ଅଫିସ ସାମ୍ନାରେ କଂଗ୍ରେସର ବରିଷ୍ଠ ନେତାମାନେ ମଙ୍ଗଳବାର ରାତିରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟ ଏବଂ ଭୂପେଶ ବାଘେଲଙ୍କ ସମେତ ଅନେକ ପ୍ରମୁଖ କଂଗ୍ରେସ ନେତା ଏହି ପ୍ରତିବାଦରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନଙ୍କ ନିକଟରେ ପୂର୍ବ ଅନୁମତି ନଥିବା ଦର୍ଶାଇ ସେମାନଙ୍କୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦିଆଯାଇ ନଥିଲା। ଅଫିସ ଭିତରକୁ ପ୍ରବେଶ ଅନୁମତି ନ ମିଳିବା ପରେ ନେତାମାନେ କାର୍ଯ୍ୟାଳୟ ବାହାରେ ହିଁ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ବ ରଦ୍ଦକୁ ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଇଛନ୍ତି କଂଗ୍ରେସ ନେତୃତ୍ୱ। ଗତକାଲିର ଏହି ହଟଚମଟ ପରେ ଆଜି ଏହି ପ୍ରସଙ୍ଗରେ କଂଗ୍ରେସ ପରବର୍ତ୍ତୀ ଆଇନଗତ କିମ୍ବା ରାଜନୈତିକ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
बजे का समय दिया है, है ना? हमने सीओ साहब को इनवाइट करके हम ले आएंगे। आज उनकी तबीयत खराब है, इसीलिए बात नहीं हो पा रही थी।
मान क्यों नहीं मिलना चाहते? क्या लोकतंत्र के खिलाफ ये लोग सीओ बैठे? ये अगर जनप्रतिनिधियों की बात नहीं सुने, किसकी बात सुनेंगे? कल बात होगी, चर्चा होगी, उसके बाद तय किया जाएगा।